ବସିଛନ୍ତି ସାଇବର ଅପରାଧୀ, ଟାର୍ଗେଟ କରୁଛନ୍ତି ବାହାର ରାଜ୍ୟକୁ। ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ପୋଲିସ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଓଡ଼ିଶାରୁ ହେଉଛି ସାଇବର ଅପରାଧ। ଠକ ବି ଅଛନ୍ତି ଓଡ଼ିଶାରେ, କିନ୍ତୁ ଅନ୍ୟ ରାଜ୍ୟର ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ଉଠେ ଟଙ୍କା, ହେଲେ ବେଶୀ ନୁହେଁ, ଠକନ୍ତି ଅଳ୍ପ ଟଙ୍କା, ହେଲେ ଶିକାର ହୁଅନ୍ତି ଅଧିକ ଲୋକ, ଯାହା ସହଜରେ ଜଣାପଡ଼େ ନାହିଁ। ରାଜ୍ୟ ବାହାରୁ ସୂଚନା ଆସିବା ପରେ ଏଭଳି ଏକ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ପୋଲିସ, ଯାହାର ନାମ ହେଉଛି କଟ୍ରି ସରାଇ ଗ୍ୟାଙ୍ଗ।
ଗୋଟେ ଠକ ଗ୍ୟାଙ୍ଗ ଯାହାକି ପାର୍ସିଆଲି ସାଇବର ମେଥଡ଼ ୟୁଜ୍ କରୁଥିଲେ ଏବଂ ପାର୍ସିଆଲି ମ୍ୟାନୁଆଲ ମେଥଡ଼ ୟୁଜ୍ କରୁଥିଲେ। ଏହାଦ୍ୱାରା ଯେଉଁ ଠକେଇ କରିବାଟା ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗକୁ ଆମେ ଓନ୍ ଇନଫର୍ମେସନ୍ ଯେଉଁ ମିଳିଲା, ସେ ଇନଫର୍ମେସନ୍କୁ ଡେଭଲପ୍ କରିକେ ଗୋଟେ ଗ୍ୟାଙ୍ଗ ଧରା ହେଇଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ, ଯେଉଁଠି ଟୋଟାଲ 12 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ବଡ଼ଗଡ଼ ଥାନାରେ କେସ୍ ହେଇଛି।
ଆପଣ ପୂର୍ବରୁ ଶୁଣିଥିବେ ଜମତରା ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ କି ସାଇବର ଠକେଇ ନେଇ ବେଶ୍ ଜଣାଶୁଣା। ଜମତରା ଗ୍ୟାଙ୍ଗକୁ ଟକ୍କର ଦେଇ ବାହାରିଛି ଆଉ ଏକ ଗ୍ୟାଙ୍ଗ, ଯାହାର ନାମ କଟ୍ରି ସରାଇ ଗ୍ୟାଙ୍ଗ। ବିହାର ନାଳନ୍ଦା ଜିଲ୍ଲାରେ ଥିବା କଟ୍ରି ସରାଇ ଗ୍ରାମ ଅନୁସାରେ ଗ୍ୟାଙ୍ଗର ନାମକରଣ ହୋଇଛି, କାରଣ ସେଠାରେ ବି ସମସ୍ତ ଲୋକ ସାଇବର ଠକେଇର ସମ୍ପୃକ୍ତ। ସେମାନଙ୍କ ମୁଖ୍ୟ କାମ ହେଲା ସାଇବର ଠକେଇ। ସେମାନଙ୍କର ଅପରେସନ ସମ୍ପୂର୍ଣ୍ଣ ନିଆରା। ଗ୍ୟାଙ୍ଗର ବିଭିନ୍ନ ଟିମ୍ ବିଭିନ୍ନ ରାଜ୍ୟରେ ରହି କାମ କରନ୍ତି। ଯେଉଁ ଟିମ୍ ଯେଉଁ ରାଜ୍ୟରେ ଥିବ, ସେହି ରାଜ୍ୟର ଲୋକଙ୍କ ସହ ସାଇବର ଠକେଇ କରିବେ ନାହିଁ। ପୋଲିସ ହାତରେ ଧରା ନ ପଡ଼ିବା ପାଇଁ ସେମାନେ ଏହି ଟ୍ରିକ୍କୁ ବ୍ୟବହାର କରିଥାନ୍ତି। ଏଇ ଯେମିତି ଭୁବନେଶ୍ୱରରୁ ଗିରଫ ହୋଇଥିବା 15 ଜଣ ଅଭିଯୁକ୍ତମାନେ କେରଳ, ତାମିଲନାଡୁ ଏବଂ ୟୁପିରେ ବିଛାଇଥିଲେ ଜାଲ।
ଯୋଉ 15 ଲୋକର ଗ୍ୟାଙ୍ଗ ଅଛି, ଏଥିରେ ବିହାର, କେରଲା, ଓଡ଼ିଶା ସମସ୍ତଙ୍କ ଲୋକ ଅଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଯେଉଁ ମଡସ୍ ଅପରେଣ୍ଡାଇ ଥିଲା, ସେଟା ବହୁତ ଟ୍ରେଡିସନାଲ ମେଥଡ଼ ଥିଲା। ଯେମିତି ଗିଫ୍ଟ ଭାଉଚର ସେମାନେ ବାଇ ପୋଷ୍ଟ କାର୍ଡ଼ ସେମାନେ ସମସ୍ତଙ୍କୁ ପଠାଉଥିଲେ। କେରଳ ଲୋକ ଯେଉଁ ଥିଲେ, ସେ ମଲୟାଲମରେ କଥା ହେଉଥିଲେ କେରଳ ଭିକ୍ଟିମ୍ସ ସାଙ୍ଗରେ, କେରଳ ଲୋକମାନେ ସାଙ୍ଗରେ ଯେଉଁ ଥିଲେ, ଯାହାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ତ ସେଥିରେ ମାନେ ସବୁ ଗିଫ୍ଟ ଭାଉଚରରେ ତାଙ୍କର ସ୍କ୍ରାଚ୍ କାର୍ଡ଼ରେ କିଛି ନା କିଛି ପ୍ରାଇସ୍ ଥିବ, 10 ଲକ୍ଷ ଟଙ୍କା, ଗାଡ଼ି, ସବୁ ନା ସବୁଥିରେ ଥିବ। ତ ଲୋକ ଯେତେବେଳେ ସେଟା ପାଇବ ତାଙ୍କର ଡାକରେ और ଦେଖିବ କିଛି ପାଇଛନ୍ତି, ସେ ଗିଭନ୍ ନମ୍ବରରେ ଯେଉଁଟାକି ସ୍କ୍ରାଚ୍ କାର୍ଡ଼ରେ ଥିବ, ସେଥିରେ କଲ୍ କରିବ। କଲ୍ ଏମାନେ ପାଖରେ ଆସିବ। ଏମାନେ କଲ୍ ପାଇଲା ପରେ ସେ ଲୋକକୁ ଡିଫରେଣ୍ଟ ଫିସ୍ ବାହାନାରେ, registration fees, GST fees, processing fees, ଏମିତି ବାହାନାରେ କିଛି କିଛି ଟଙ୍କା ମାଗିବେ।
ଏହି ଗ୍ୟାଙ୍ଗର ଠକେଇ କରିବା ପାଟର୍ନ ବି ଭିନ୍ନ। ସେ ମୁଖ୍ୟତଃ ତିନୋଟି ପାଟର୍ନ ବ୍ୟବହାର କରି ଠକେଇ କରିଥାନ୍ତି। ଫାଇନାନ୍ସ, ଲୋନ୍ ଏବଂ ଲଟେରୀ ମାଧ୍ୟମରେ କରିଥାନ୍ତି ଠକେଇ। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କର ଠକେଇ ପରିମାଣ ବହୁତ କମ୍, ଯେମିତିକି 10,000, 12,000, 5,000 ଏବଂ 3,000। କିନ୍ତୁ ଅଧିକ ଲୋକଙ୍କୁ ଟାର୍ଗେଟ କରିଥାନ୍ତି, ଅର୍ଥାତ୍ ସେମାନେ ଅଧିକ ଲୋକଙ୍କୁ ଠକିଥାନ୍ତି। 2022ରୁ ବର୍ତ୍ତମାନ ସୁଦ୍ଧା ଏମାନେ ପ୍ରାୟ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ବୋଲି ଡିସିପି ସୂଚନା ଦେଇଛନ୍ତି।
ଯେହେତୁ କମ୍ ଆମାଉଣ୍ଟରେ ଚିଟିଂ ପର ପର୍ସନ୍ ହେଉଥିଲା, ବେଳେବେଳେ ହୁଏତ ଅଧିକ ଆମାଉଣ୍ଟରେ ବି ହେଇଯାଇଥିବ, ପର ଓଭରଅଲ୍ କମ୍ ଆମାଉଣ୍ଟରେ ହେଉଥିଲା ଜଣେ ଜଣେ ଲୋକ ସାଙ୍ଗରେ। ସେଥିପାଇଁ ହୁଏତ ବେଳେବେଳେ ରିପୋର୍ଟ ବି ଲୋକ କରିବେ ନାହିଁ। और ଥାନାରେ ଯଦି ରିପୋର୍ଟ ବି ହେବ ତାଙ୍କର ଷ୍ଟେଟ୍ରେ, କେରଳରେ କି ଯେଉଁଠି ବି ଏମାନେ କରୁଥିବେ, ସେଠି ଏତେ ଗୁରୁତ୍ୱ ନିଆଯିବ ନାହିଁ, ଯେହେତୁ କମ୍ ଆମାଉଣ୍ଟ ଅଛି। और ଯଦି ଦେଖିବେ, ସେମାନେ ଲୋକେସନ୍ ଦେଖିବେ, ତ ଲୋକେସନ୍ ଆସିବ ଓଡ଼ିଶାରେ, ବଡ଼ଗଡ଼ ଥାନା ଏରିଆ ଆସିବ, ଭୁବନେଶ୍ୱର ଆସିବ ସିମ୍ରେ ଲୋକେସନ୍ ଯେଉଁଥିରେ କଲ୍ ହେଇଛି, କିନ୍ତୁ ଟଙ୍କା ଯାଇଥିବ ବିହାର, because ଯେଉଁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସବୁ ୟୁଜ୍ ଏମାନେ କରୁଥିଲେ, ସବୁ ବିହାରରେ ତାଙ୍କର ଯେଉଁ କଟରୀ ସରାଇ ଜାଗା ଅଛି, ସେଠୁ ଏମାନେ ସବୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଯୋଗାଡ଼ କରୁଥିଲେ। ତ ସେମିତି ପୁଲିସ ଏଜେନ୍ସିଜକୁ ବି କନଫ୍ୟୁଜ୍ କରିବା ପାଇଁ ଲୋକେସନ୍ ଏଠି ଅଛି, କିନ୍ତୁ ଟଙ୍କା ଯାଉଛି ବିହାରରେ ଯାଉଛି। କୋଲକାତାରେ ବି ଗ୍ୟାଙ୍ଗ ସାଙ୍ଗରେ ତାଙ୍କର ସମ୍ପର୍କ ଆମକୁ ମିଳିଛି, ସେଠି ବି ସେମାନେ ଲିଙ୍କ ଥିଲା।
ଏହି ଗ୍ୟାଙ୍ଗ କମର୍ସିଆଲ ସାଇଟ୍ରୁ ତଥ୍ୟ ହଡ଼ପ କରି ଲୋକଙ୍କୁ ଠକୁଥିଲେ। ନାପଟଲ ଏବଂ ମିଶୋ ଭଳି ସୋସିଆଲ ମିଡିଆରେ ଥିବା ଇ କମର୍ସ ସାଇଟ୍ରୁ ଗ୍ରାହକଙ୍କ ତଥ୍ୟ ହାତଉଥିଲା। ସେହି ଗ୍ରାହକମାନଙ୍କୁ ଗିଫ୍ଟ ଭାଉଚର, ଲୋନ୍ ଓ ଲଟେରୀ ଲୋଭ ଦେଖାଉଥିଲେ। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ସେମାନେ scratch card, gift voucher, lucky coupon, offer letter ଓ ଫେସବୁକ୍ ପେଜ୍ ଡିଜାଇନ୍ ଓ ପ୍ରିଣ୍ଟ କରୁଥିଲେ। ଚିଠିଗୁଡ଼ିକୁ ବସ୍ କୋଲକାତା ପଠାଯାଉଥିଲା। ସେଠାରେ ଥିବା ଏଜେଣ୍ଟମାନେ ସ୍ପିଡ୍ ପୋଷ୍ଟ ଷ୍ଟାମ୍ପ ଲଗାଇ ଗ୍ରାହକଙ୍କ ଠିକଣାକୁ ପଠାଉଥିଲେ। ଲକ୍ଷେ ଟଙ୍କାର ପୁରସ୍କାର ଓ ମୂଲ୍ୟବାନ ଚାରିଚକିଆ ଗାଡ଼ି ଜିତିଥିବା ଦେଖି ଗ୍ରାହକମାନେ ଚିଠିରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରୁଥିଲେ। ଏହାପରେ ଫସୁଥିଲେ ଗ୍ରାହକ। ସେହିପରି ଫେସବୁକ୍ରେ Mudra finance loan, India bulls, ବଜାଜ ଫାଇନାନ୍ସ ଭଳି ସଂସ୍ଥାର ନାମ ବ୍ୟବହାର କରି କମ୍ ସୁଧରେ ଋଣ ମିଳିବ ବୋଲି ବିଜ୍ଞାପନ ଦେଇ ଲୋଭରେ ପଡୁଥିବା ଗ୍ରାହକଙ୍କୁ ଲୁଟୁଥିଲେ।
ପ୍ରତି ମାସ ଗୋଟେ ଖାତାରେ ଜଣାପଡ଼ୁଛି 15-20 ଲକ୍ଷ ସେମାନେ ଚିଟିଂ ହେଇଯାଇଛି। ସେଟା ଜଣାପଡ଼ୁଛି କିଛି ବର୍ଷରୁ ଏଟା ଚାଲୁଥିଲା, ବହୁତ ସମୟ ଧରିକି ଚାଲୁଥିଲା। ସେଟା ମଲ୍ଟି କରୋଡ଼ରେ ସେମାନେ ସ୍କାମ୍ ଅଛି, ତାଙ୍କର ଚିଟିଂ ସେମାନେ ଫ୍ରଡ୍ କରିଛନ୍ତି। ବାକି ଯେଉଁ ଆପଣ ପଚାରୁଥିଲେ, ଆମେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏମାନେ ଅଛନ୍ତି, ସମସ୍ତ ମାନେ ଇଡୁକି ଡିଷ୍ଟ୍ରିକ୍ଟର ଅଛନ୍ତି, ଆମର ନୱାଦା, ନାଲନ୍ଦା ଡିଷ୍ଟ୍ରିକ୍ଟର ଅଛନ୍ତି, ବିହାର, କେରଳ, ସବୁ ଡିଷ୍ଟ୍ରିକ୍ଟ ହେଡ୍ସକୁ, ଏସ୍ପି ମାନଙ୍କୁ ଆମେ ଲେଟର ଲିଖିବୁ। ଏମାନେ ବିଷୟରେ ତାଙ୍କର କରେକ୍ଟ ଇନସିଡେଣ୍ଟ ପଚାରିବୁ। ଆମର ବି ଟିମ୍ ସେଠି ଯାଇକି ଯେଉଁ ବି ତାଙ୍କର ଚେନ୍ରେ ଲିଙ୍କରେ ଲୋକ ରହିଛନ୍ତି, ସେମାନଙ୍କୁ ଅଗେନ୍ଷ୍ଟରେ ମଧ୍ୟ ଆକ୍ସନ୍ କରାଯିବ।
ଏହି ଗ୍ୟାଙ୍ଗର 15 ଜଣ ସଦସ୍ୟଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ସେମାନଙ୍କଠାରୁ 60 ମୋବାଇଲ ସହ 2ଟି ଗାଡ଼ି ଜବତ କରିଛି। ଏହି ଗ୍ୟାଙ୍ଗରେ ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଆପଣମାନେ ବି ହୋଇଯାଆନ୍ତୁ ସାବଧାନ। ଏମିତି କିଛି କଲ୍ ଆସୁଥିଲେ ରିପୋର୍ଟ କରନ୍ତୁ ସାଇବର ଥାନାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।